ମନି ଲଣ୍ଡରିଂ ମାମଲାରେ ଫସିବେ କି ନୋରା ଫତେହି? ୨୦୦ କୋଟି ଟଙ୍କା ହେରଫେର ନେଇ ପଚରାଉଚରା କରୁଛି ଇଡି। ଟଙ୍କା ହେରଫେର ମାମଲାରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିନେତ୍ରୀ ତଥା ନୃତ୍ୟଶିଳ୍ପୀ ନୋରା ଫତେହିଙ୍କୁ ପଚରାଉଚରା ପାଇଁ ଇଡି କାର୍ଯ୍ୟାଳୟକୁ ଡକାଯାଇଛି। ଏହି ପ୍ରସଙ୍ଗରେ ନୋରା ଫତେହିଙ୍କୁ ତାଙ୍କ ବିବୃତ୍ତି ରେକର୍ଡ କରିବାକୁ ପଡ଼ିବ। ୨୦୦ କୋଟି ଟଙ୍କା ମନି ଲଣ୍ଡରିଂ ମାମଲାରେ ଏହି ଅନୁସନ୍ଧାନ ଚାଲିଛି। ଗତ ମାସରେ ଏହି ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ମଧ୍ୟ ଡକାଯାଇଥିଲା। ଏହା ପୂର୍ବରୁ ୨୦୦ କୋଟିରୁ ଅଧିକ ଟଙ୍କା ଠକେଇ ଓ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ ମାମଲାରେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ଦିଲ୍ଲୀରେ ୪ ଘଣ୍ଟା ଧରି ପଚରାଉଚରା କରାଯାଇଥିଲା ଏବଂ ତାଙ୍କ ବିବୃତ୍ତିକୁ ଏକ ସାକ୍ଷୀ ଭାବରେ ମଧ୍ୟ ରେକର୍ଡ କରାଯାଇଛି। ଏହା ପୂର୍ବରୁ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜଡ଼ିତ ଏକ ମାମଲାରେ ସାକ୍ଷୀ ଭାବେ ଜାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କୁ ନୂଆଦିଲ୍ଲୀରେ ୬ ଘଣ୍ଟା ପଚରାଉଚରା କରାଯାଇଥିଲା। ଏଥିସହିତ ବର୍ତ୍ତମାନ ଏହି ଘଟଣାରେ ନୋରା ଫତେହିଙ୍କ ନାମ ମଧ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଇଡି ତାଙ୍କ ବିବୃତ୍ତି ରେକର୍ଡ କରିବାକୁ ଡାକିଛି। ତେବେ ମନି ଲଣ୍ଡରିଂ ମାମଲାରେ ନୋରା ଫତେହି ଫସିଯିବେ କି, ଏନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନୋରାଙ୍କ ପ୍ରଶଂସକଙ୍କ ସମେତ ବହୁ କଳାକାର ମଧ୍ୟ ଏନେଇ ଏବେ ଚିନ୍ତିତ ଅଛନ୍ତି। ୨୦୦ କୋଟି ଟଙ୍କାର ହେରଫେର ନେଇ ନୋରାଙ୍କୁ ବର୍ତ୍ତମାନ ଇଡି ଜେରା କରୁଛି ଏବଂ ପଚରାଉଚରା କରୁଛି ଏବଂ ନୋରାଙ୍କ ବିବୃତ୍ତିକୁ ମଧ୍ୟ ସାକ୍ଷୀ ରୂପରେ ରେକର୍ଡ କରାଯାଇପାରେ। ତେବେ ଏହି ମନି ଲଣ୍ଡରିଂ ମାମଲା ଆଗକୁ କେଉଁ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।